ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ 21ତମ ଶ୍ରାଦ୍ଧବାର୍ଷିକୀ କଟକ ଏସ୍ସିବି ସ୍ଥିତ ମେଡିକାଲ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଉଦ୍ଘାଟକ ଭାବରେ ଯୋଗଦେଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ମେଡିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସ୍ୱର୍ଗତ ପଣ୍ଡିତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ୟାଷ୍ଟ୍ରୋଲୋଜି ବିଭାଗର ଡକ୍ଟର ଅଜିତ ପ୍ରସାଦ ଜେନା, ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତ, ସମ୍ପାଦକ ପ୍ରସନ୍ନ କୁମାର ସାମଲ, ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ସମ୍ପାଦକ ରାମଚନ୍ଦ୍ର ପ୍ରଧାନ, ନବଘନ ପରିଡ଼ା ଏବଂ ପବିତ୍ର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଭାଇ, ଖାଇବା ଟିକେ ବାହାରୁ ପଳା, ଫାଙ୍କାଟେ ଛାଡ଼ନ୍ତୁ। ଆରେ ଭିଡ଼ କରନି, ଭିଡ଼ କରନି ରାଜୁ, ଭିଡ଼ କରନି।
ଆଜି ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କୁ ଆଜି ଆମେ ମାଲ୍ୟାର୍ପଣ କଲୁ ଏବଂ ଆମ କର୍ମଚାରୀ ସଂଘର କିଛି ଭୋଜନ ସମାରୋହ ଥିଲା। ଆମେ ଏତିକି କହିବାକୁ ଚାହୁଁଛୁ ଯେ ସ୍ୱର୍ଗନାଥ ପଣ୍ଡିତ ଯେମିତି ସମାଜ ଗଠନରେ, ଚରିତ୍ର ଗଠନରେ ତାଙ୍କର ଏକାଗ୍ରତା ଥିଲା ଏବଂ ଆଗଧାଡ଼ିର ଜଣେ ବିଧାୟକ ମଧ୍ୟ ଥିଲେ, ଜଣେ ନେତା ଥିଲେ। ମୁଁ ଆହ୍ୱାନ କରୁଛି ଆମ ସାରା ଓଡ଼ିଶାର କର୍ମଚାରୀ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ, ତାଙ୍କର ପଦାନୁସରଣ କରି ତାଙ୍କ ଭଳିଆ ଆମେ ମାର୍ଗଦର୍ଶକର ଲୋକ ହେବା ଉଚିତ ଏବଂ ସେଇଭଳି କାମ କଲେ ଆମେ ଆମର ସଂଗଠନକୁ ସୁଦୃଢ଼ କରିପାରିବା ଏବଂ ସରକାରଙ୍କ ପାଖରେ ଆମେ ଯାଇ ଆମର ପ୍ରତିବାଦକୁ ପହଞ୍ଚାଇ ପାରିବା।
କାର୍ଯ୍ୟକ୍ରମ ଆମର ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି ଆମ ଆସୋସିଏସନରେ। ଆଉ ସେଥିପାଇଁ ତାଙ୍କ ପାଇଁ ମାନେ କିଛି ଅନ୍ନ ଭୋଜନ ଗରିବ ଆଉ ରୋଗୀମାନଙ୍କ ପାଇଁ ରଖାଯାଇଥିଲା। ଆଉ ଆମେ ଚାହୁଁଛୁ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ସମସ୍ତଙ୍କ ଯେମିତି ତାଙ୍କ ସିଏ ନଥିଲେ ଗରିବ ଖଟିକିଆ ମୂଲିଆଙ୍କର ଜଣେ ମାନେ ନେତା। ଆମେ ସବୁ ଭାଇମାନଙ୍କୁ ମାନେ ଆହ୍ୱାନ କରୁଛି, ତାଙ୍କ ଭଳିଆ ହେବା ନିହାତି ଆବଶ୍ୟକ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯିଏ ସଂଘର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେହି ଉପଲକ୍ଷେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଏହାକୁ ପାଳନ କରାଯିବା ସହିତ ଏସ୍ସିବିରେ ଏକ ନୈଶ ଭୋଜିର ଆୟୋଜନ କରାଯାଇଛି, ଯାହାଦ୍ୱାରା କି ରୋଗୀମାନଙ୍କର ଆଉ ଜନସାଧାରଣମାନଙ୍କର ଉପକୃତ ଗୋଟେ ପ୍ରୀତି ଭୋଜନର ଆୟୋଜନ କରାଯାଇଛି। ତେଣୁକରି ଆମେ ଏଇଟା ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଓ ଏସ୍ସିବି ମେଡିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ପ୍ରତିବର୍ଷ ଆମେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଏଇଭଳିଆ ଶ୍ରାଦ୍ଧ ଉତ୍ସବ, ଜନ୍ମବାର୍ଷିକୀ ଏମିତି ସବୁ ପାଳନ କରାଯାଏ। ତେଣୁକରି ଏହା ଏକ ପୂଜ୍ୟ ପୂଜାର ପୂଜକ ବୋଲି ଆମେ ଧରି ନେଇ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରୁଛୁ ବିଶ୍ୱନାଥ ପଣ୍ଡିତଙ୍କୁ ଶ୍ରଦ୍ଧା ସମ୍ମାନ ଅର୍ପଣ କରିବା ପାଇଁ।
ଆଜି ଆମର ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧବାର୍ଷିକ। ତେଣୁ ସିଏ ଆମର ଥିଲେ ସଂଘର, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ପ୍ରତିଷ୍ଠାତା। ଆଜି ଯାହା ବି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ, କର୍ମଚାରୀମାନେ ଯାହା ବି ପାଇଛନ୍ତି, କେବଳ ତାଙ୍କରି ଅବଦାନ ହିଁ ପାଇଛନ୍ତି। ତେଣୁ ଆଜି ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ଆଜି ଶ୍ରାଦ୍ଧ ଦିବସକୁ ପାଳନ କରୁଛୁ।
କର୍ମଚାରୀ ସଂଘର ସଭାପତି ଆଉ ଉପଦେଷ୍ଟା। ଆଜି ହେଉଛି ବିଶ୍ୱନାଥ ପଣ୍ଡିତଙ୍କର 21ତମ ଶ୍ରାଦ୍ଧ ଦିବସ। ଏହା ପୂର୍ବରୁ କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ଚାନ୍ଦିନୀ ଚୌକ ବ୍ରାହ୍ମଣ ସାହିରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ଜିଲ୍ଲା ସଂଘରେ ମଧ୍ୟ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ବିଶ୍ୱନାଥ ପଣ୍ଡିତ ସାରା ଓଡ଼ିଶାର ଏକ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଖାଲି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ନୁହେଁ, କେନ୍ଦୁପତ୍ର ଏବଂ ମେହେନ୍ତର ସଂଘର ମଧ୍ୟ ସଭାପତି ଥିଲେ। ଏହା ପୂର୍ବରୁ ତାଙ୍କର ଅବଦାନ ଏତେ ହେଇଯାଇଛି ଯେ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିବେ ନାହିଁ। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ପୂର୍ବରୁ ବୋଧେ ମୁଁ ମୋ ଜାଣିବାରେ ହେଇନଥିଲା। ଆଜି ଯେଉଁ ନୈଶ ଭୋଜିର ଆୟୋଜନ କରାଯାଇଛି, ସମସ୍ତଙ୍କ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ। ଏ ଆମର ଯେଉଁ ସଭାପତି ନୂଆ ହେଇଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ରାଉତ ମହୋଦୟ, ତାଙ୍କ ଉଦ୍ୟମରେ ବୋଧେ ସଫଳ ହେଇଛି। ତାଙ୍କ ସଙ୍ଗେ ସଙ୍ଗେ ଏସ୍ସିବିର ଯିଏ ଅଛନ୍ତି ଆମ ରାମ ଭାଇ, ଆଉ ଆମର ଯିଏ ପ୍ରସନ୍ନ ଭାଇ ଅଛନ୍ତି ଆମ ଅଲ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ତାଙ୍କର ଉଦ୍ୟମରେ ସଫଳ ହେଇଛି। ଆଉ ଏହି ଜିନିଷ ପ୍ରତିବର୍ଷ ପାଳନ କରିବା ପାଇଁ ମୁଁ ମଧ୍ୟ ଆମର ସଂଘକୁ ନିବେଦନ କରୁଛି। ଏହା ହେଉଛି ବିଶ୍ୱନାଥ ପଣ୍ଡିତଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନା। ତାଙ୍କର 21ତମ ଶ୍ରାଦ୍ଧ ଦିବସରେ ଆମ ଚିର ନମସ୍ୟ ଆମେ ରହିବୁ। ଆଉ ଆମେ ଏହା ଆଗାମୀ ପିଢ଼ି ପାଇଁ, ଆଗାମୀ ଯେଉଁମାନେ ଆସୁଛନ୍ତି, ନୂଆ ନୂଆ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ଏହା ହେଉଛି ଏକ ଦୃଷ୍ଟି ଆକର୍ଷଣ କରାଯାଉଛି।